ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା ହୋଇପାରନ୍ତି ପରବର୍ତ୍ତୀ ପ୍ରଧାନ ବିଚାରପତି। ସିଜେଆଇ ଜଷ୍ଟିସ୍ ଏସ୍.ଏ. ବୋବଡେ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ରମଣାଙ୍କ ନାମ ସୁପାରିଶ କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ପତ୍ର ଲେଖି ସୁପାରିଶ କରିଛନ୍ତି ସିଜେଆଇ। ଯଦି ସୁପାରିଶରେ ମୋହର ବାଜେ, ତେବେ ଜଷ୍ଟିସ୍ ରମଣା ହେବେ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି। ଏପ୍ରିଲ 23ରେ ସିଜେଆଇ ବୋବଡେ ଅବସର ନେବେ। ଜଷ୍ଟିସ୍ ରମଣା ସିଜେଆଇ ଭାବେ 16 ମାସ ଦାୟିତ୍ୱ ତୁଲାଇବେ। 2022 ଅଗଷ୍ଟ 26 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିବ। 1957 ଅଗଷ୍ଟ 27ରେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲା ପୁନାବରମ ଗାଁରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ରମଣା। 1983 ଫେବୃଆରୀ 10 ତାରିଖରୁ ସେ ଆରମ୍ଭ କରିଥିଲେ ଓକିଲାତି। 2000 ଜୁନ୍ 27ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2013 ମାର୍ଚ୍ଚ 10ରୁ ମେ 20 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। 2013 ଡିସେମ୍ବର 2 ତାରିଖରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ ଜଷ୍ଟିସ୍ ରମଣା। 2014 ଫେବୃଆରୀ 17ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ପ୍ରଧାନ ବିଚାରପତି ନିଯୁକ୍ତ ହେଲେ ଆନ୍ଧ୍ରପ୍ରଦେଶର ପ୍ରଥମ ଜଜ୍ ଭାବେ ଏହି ପଦ ଅଳଙ୍କୃତ କରିବେ। ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି ପ୍ରଧାନ ବିଚାରପତି ଭାବେ ମନୋନୀତ ହୋଇଥାନ୍ତି। ଆଇନ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନ ବିଚାରପତିଙ୍କୁ ପରବର୍ତ୍ତୀ ସିଜେଆଇଙ୍କ ନାମ ପ୍ରସ୍ତାବ କରାଯାଇଥାଏ। ସିଜେଆଇଙ୍କ ପ୍ରସ୍ତାବ ପରେ ଆଇନ ମନ୍ତ୍ରାଳୟ ଏହାକୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ସୁପାରିଶ କରିଥାନ୍ତି। ପରେ ନିଯୁକ୍ତ ନେଇ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନାମ ଘୋଷଣା କରାଯାଇଥାଏ। Bureau report, Kalinga TV.